ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ୟୁନିଟ୍ 4, ଯେଉଁଟା ରହୁଛି Education Honours Core Paper 4, NEP 2020 ଅନୁସାରେ ତା'ର ଶେଷ ଲଙ୍ଗ କ୍ୱେଶ୍ଚନ୍ ମୁଁ ଆପଣଙ୍କ ନିକଟରେ ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତାପରେ ଆପଣଙ୍କର କୋର୍ 4ଟି ପୁରା କମ୍ପ୍ଲିଟ୍ ହେଇଯିବ। ତେବେ କୋର୍ 3 ମୁଁ କମ୍ପ୍ଲିଟ୍ କରିଦେଇଥିଲି, କୋର୍ 4 ବି ଆପଣଙ୍କର ଏଜୁକେସନ୍ ଅନୁସାରେ ପୁରା ମୁଁ କମ୍ପ୍ଲିଟ୍ କରିଦେଲି। ତାହେଲେ ଶେଷ ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା। ଶେଷ ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି ଆମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ରଚନାତ୍ମକ ପାଠଯୋଜନାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ଏବଂ ଏହାର ନିଷ୍ପାଦନ ମୂଲ୍ୟାଙ୍କନର ସୂଚନା ଦେଇ ଜ୍ଞାନାତ୍ମକ ଆଧାର କୌଶଳ ଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ମୁଁ ଯେଉଁ ବିଷୟବସ୍ତୁ ପଢ଼ାଉଛି, ତାହା ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଲୋ ଅଫ୍ କଷ୍ଟ ସେଇ PDFଟି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ ଏହାର ଆନ୍ସର୍ କ'ଣ ଲେଖିବ ନା, ରଚନାତ୍ମକ ପାଠ୍ୟଯୋଜନାର ମୁଖ୍ୟ ଉପାଦାନ ଏମିତି ଲେଖି ଷ୍ଟାର୍ଟ କରିବ। ତାପରେ ଲେଖିବ, ଏହି ରଚନାତ୍ମକ ପାଠ୍ୟଯୋଜନାର ଅନ୍ତର୍ଭୁକ୍ତ ମୁଖ୍ୟ ଉପାଦାନ ଗୁଡ଼ିକୁ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ଦ୍ୱିତୀୟରେ ପ୍ରବର୍ତ୍ତନ ପ୍ରକ୍ରିୟା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟ ହେଉଛି ଫାଷ୍ଟ, ସେକେଣ୍ଡ ହେଉଛି କ'ଣ ଆମର ପ୍ରବର୍ତ୍ତନ ପ୍ରକ୍ରିୟା ବା ପ୍ରୋସେସ୍। ତେବେ ଫାଷ୍ଟ ଆମେ ଦେଖିବା କ'ଣ ନା ପ୍ରାରମ୍ଭିକ ପର୍ଯ୍ୟାୟ। ତା ଦେହରେ କ'ଣ ଦେଇଛି? ପ୍ରାରମ୍ଭିକ ପର୍ଯ୍ୟାୟର ଫାଷ୍ଟ କରେ ଦେଇଛି ଯୁକ୍ତିଯୁକ୍ତ ଆଧାର। ତୁମେ କ'ଣ ଶିକ୍ଷାଦାନ କରୁଛ, ଆକ୍ଚୁଆଲି ତୁମେ କ'ଣ ପଢ଼ୁଛ, ତୁମେ କାହିଁକି ଏହାକୁ ସିଦ୍ଧାନ୍ତ କରିଛ, ମାନେ ତୁମେ ଯେଉଁ ଜିନିଷଟା ପଢ଼ିଛ ତାକୁ କାହିଁ ଡିସାଇଡ଼୍ କଲ ମୁଁ ଏଇଆକୁ ହିଁ ପଢ଼ିବି। ଥାର୍ଡ଼ରେ କ'ଣ? ପାଠ୍ୟକ୍ରମରେ ଏହାର ଗୁରୁତ୍ୱ କ'ଣ ରହିଛି, ତୁମ ସିଲାବସ୍ରେ ଏହାର କ'ଣ ଇମ୍ପୋର୍ଟାନ୍ସ ରହିଛି। ତାପରେ ଖରେ କ'ଣ ରହିଛି ନା ପ୍ରଦର୍ଶନର ଉଦ୍ଦେଶ୍ୟ, ପରଫର୍ମାନ୍ସ ଅବଜେକ୍ଟିଭ୍ କ'ଣ, କୌଣସି ଫଳାଫଳରେ ପହଞ୍ଚିବା ପାଇଁ ତୁମେ ପ୍ରସ୍ତୁତ, ତୁମ ଛାତ୍ରଛାତ୍ରୀମାନେ କ'ଣ ଏଥିରେ ଜାଣିବାକୁ ଚାହୁଁଛ, ଶିକ୍ଷଣ ପ୍ରଦର୍ଶନ କରୁଥିବା ଫଳାଫଳ କ'ଣ, ଏଇସବୁ ବିଷୟରେ ଆମେ ଜାଣିବା। ଏବଂ ଶିକ୍ଷଣ ପ୍ରଦର୍ଶନ କରୁଥିବା ତୁମ ଛାତ୍ରଛାତ୍ରୀମାନେ କ'ଣ କରିବେ? ତେବେ ଯେଉଁ ଶିକ୍ଷଣ ପ୍ରଦର୍ଶନ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ'ଣ କରିବେ? ଗ୍ରହଣୀୟ ଉପଲବ୍ଧି ପାଇଁ ନିର୍ଣ୍ଣୟାତ୍ମକ ନୀତି କ'ଣ? ଗୋଟିଏ ଗ୍ରହଣୀୟ ଶିକ୍ଷଣ ସ୍ତର କାହା ଉପରେ ପର୍ଯ୍ୟବସିତ? ଯେଉଁ ଗ୍ରହଣୀୟ ଶିକ୍ଷଣ ସ୍ତର ତୁମେ କହୁଛ, ସେ ଆକ୍ଚୁଆଲି କାହା ଉପରେ ପର୍ଯ୍ୟବସିତ? ଶିକ୍ଷଣ ସାମଗ୍ରୀ କ'ଣ? ପାଠ୍ୟପୁସ୍ତକ, ପ୍ରାଥମିକ ଶ୍ରାବ୍ୟ ଦୃଶ୍ୟ, ପ୍ରଯୁକ୍ତିବିଦ୍ୟା, ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ, ସେ ବିଷୟରେ କ'ଣ ଜାଣିବା, ସେ ବିଷୟରେ ହେଉଛି ଆମର କ'ଣ ନା ଫାଷ୍ଟ ପ୍ରକ୍ରିୟାଟା। ସେକେଣ୍ଡ ପ୍ରକ୍ରିୟା ଆମର କ'ଣ ରହିଛି? ସେକେଣ୍ଡ ରହିଛି ପ୍ରବର୍ତ୍ତନ ପ୍ରକ୍ରିୟା। ପ୍ରବର୍ତ୍ତନ ପ୍ରକ୍ରିୟା କ'ଣ? ଶିକ୍ଷଣ ସାମଗ୍ରୀ। ଆଜି ପାଠ ବା ପଢ଼ା ହେବାକୁ ଥିବା ବିଷୟରେ ଲକ୍ଷ୍ୟ ସମ୍ପର୍କରେ ତୁମ ଶିକ୍ଷାର୍ଥୀକୁ କ'ଣ କହିବ? ଯୁକ୍ତିଯୁକ୍ତ ଆଧାରକୁ ଚଳିତ ଭାଷାରେ ଆୟତ୍ତକୁ ଆଣିବାକୁ ଚେଷ୍ଟା କର। ଏଇଟା ହେଉଛି କ'ଣ ନା ଶିକ୍ଷଣ ସାମଗ୍ରୀ ବିଷୟରେ। ଆକର୍ଷି ବା ହୁକ୍ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀଙ୍କ ଆଗ୍ରହକୁ ଆକର୍ଷିତ କରିବାକୁ ଚେଷ୍ଟା କରିବେ। ତାପରେ ଡେଭଲପମେଣ୍ଟ କ'ଣ, ବିକାଶ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ପାଠ୍ୟଦାନ ପଦ୍ଧତି ବା ମେଥଡ଼କୁ ସ୍ଥିର କରାଯିବ। ଆକ୍ଚୁଆଲି ଗୋଟେ ପ୍ରୋସେସ୍ ବା ଗୋଟେ ମେଥଡ଼କୁ କ'ଣ କରାଯିବ ନା ସ୍ଥିର କରାଯିବ। ପ୍ରୋତ୍ସାହନ ବ୍ୟବସ୍ଥାକୁ ରହିବା ମଧ୍ୟ ନିହାତି ଆବଶ୍ୟକ। ତାପରେ କ'ଣ ରହିଲା? ଶୀର୍ଷ ସ୍ତର। ସେଟା କ'ଣ ନା ଶେଷରେ ମୁଖ୍ୟ କଥା ଗୁଡ଼ିକୁ ଆଧାର କରି କ'ଣ କରାଯିବ ନା ଆମର ଗୋଟେ ସାରାଂଶ ଲେଖାଯିବ। ଏବଂ ଶିକ୍ଷାର୍ଥୀ ମନରେ ଆନୁଷଙ୍ଗିକ ନୂତନ ଧାରଣା ବା ନ୍ୟୁ କନସେପ୍ଟ କିମ୍ବା ବିଷୟବସ୍ତୁର ନୂତନ ପରିସ୍ଥିତି ବା ପ୍ରୟୋଗ ବା ଆପ୍ଲିକେସନ୍ ପାଇଁ ଦ୍ରୁତ କ'ଣ କରାଯିବ ଆମର ଚିନ୍ତି ଉନ୍ମେଷକ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ଗୋଟେ ପ୍ରକାର ଆଟମୋସ୍ଫିୟର ପରିବେଶ ବା ସୃଷ୍ଟି କରିବା ଆବଶ୍ୟକ। ତାପରେ କ'ଣ ରହିଲା? ନିଷ୍ପାଦନ ବା ମୂଲ୍ୟାଙ୍କନ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଶ୍ରେଣୀରେ ଯାହା ଶିକ୍ଷାଦାନ କରାଗଲା, ସେହି ପରିବେଷଣ କେତେ ଦୂର ସଫଳ ବା ସ୍ପର୍ଶ କରିପାରିଛି, ତାହା ଆମର ଜାଣିବା ପାଇଁ ନିମ୍ନୋକ୍ତ ପରୀକ୍ଷା ଆବଶ୍ୟକତା ରହିଛି। ଯେଉଁଟା ଆମ କ୍ଲାସରୁମ୍ରେ ପଢ଼ାଗଲା, ଶିକ୍ଷାଦାନ ଦିଆଗଲା, ତାହା କେତେ ଦୂର ଆମର ସ୍ପର୍ଶ କରିପାରିଛି ହୃଦୟକୁ, ତାହାର ମଧ୍ୟ କେତେଟା ଏକ୍ଜାମିନ୍ କରାଯିବ ବା ପରୀକ୍ଷଣ କରାଯିବ। କେମିତି ପରୀକ୍ଷଣ କରାଯିବ ଦେଖିବା।
ତାକୁ କେମିତି ପରୀକ୍ଷଣ କରାଯିବ ନା ଛାତ୍ରଭିତ୍ତିକ ପ୍ରକଳ୍ପ, ଷ୍ଟୁଡେଣ୍ଟ ପ୍ରୋଜେକ୍ଟ ମାଧ୍ୟମରେ, ଉପସ୍ଥାପନା ପ୍ରେଜେଣ୍ଟେସନ୍ ମାଧ୍ୟମରେ, ସାମୟିକ ଜର୍ନାଲ ମାଧ୍ୟମରେ, ନମୁନା ପ୍ରସ୍ତୁତି ପୋର୍ଟଫୋଲିଓଜ ମାଧ୍ୟମରେ, ସମୂହ କାର୍ଯ୍ୟକଳାପ କିମ୍ବା ଆମର ପରୀକ୍ଷାଗାର କାର୍ଯ୍ୟକଳାପ ବିଷୟରେ, ଅଭିନୟ ପ୍ରଦର୍ଶନ ବା ରୋଲ୍ ପ୍ଲେଇଂ କରିକି। ତାପରେ କ'ଣ କରାଯିବ ନା ଜ୍ଞାନାତ୍ମକ ଆଧାର ପାଇଁ ଯେଉଁ କୌଶଳ ରହୁଛି, ତାର କ'ଣ କ'ଣ କୌଶଳ ରହିଛି ଏଠି, ତାର କ'ଣ ଆବଶ୍ୟକତା ରହିଛି ଏଠି ଦେଇଛି। ଫାଷ୍ଟରେ କ'ଣ ଦେଇଛି ଆପଣଙ୍କର? ଫାଷ୍ଟ ଦେଇଛି ପ୍ରଶ୍ନାବଳୀ, ସେକେଣ୍ଡରେ ମାନସ ମନ୍ଥନ, ଥାର୍ଡ଼ରେ ଅଭିନୟ ପ୍ରଦର୍ଶନ, ଫୋର୍ରେ ଧାରଣା ଚିତ୍ରିତ କରିବା ବା କନସେପ୍ଟ ମ୍ୟାପିଂ, ଫିଫ୍ଥରେ ନମୁନା ପ୍ରଦର୍ଶନ ବା ମଡେଲିଂ, ସିକ୍ସଥରେ ଅଗ୍ରିମ ପ୍ରଣାଳୀ ପ୍ରଦର୍ଶନ ବା ଆଡ଼ଭାନ୍ସ ଅର୍ଗାନାଇଜେସନ୍, ସାତରେ ସାଥୀ ସମୂହ ଶିକ୍ଷଣ ବା ସହଯୋଗ ଭିତ୍ତିକ ଶିକ୍ଷଣ, ଆଠରେ ଆବିଷ୍କାର, ନଅରେ ରୀତି ବା ଅବସ୍ଥା ପରିବର୍ତ୍ତନ, 10ରେ ବିଭିନ୍ନ ତଥ୍ୟଭିତ୍ତିକ ସମସ୍ୟା, 11ରେ ସମୂହ ପଠନ, 12ରେ ରହିଛି ସଂରଚନାତ୍ମକ ଭ୍ରମ, 13ରେ ରହିଛି ଦଳୀୟ ଖେଳ ପ୍ରତିଯୋଗିତା, ଫୋର୍ଥରେ ରହିଛି ଦଳୀୟ ପୁନର୍ଗଠନ। ତେବେ ଏଇଭଳି ଟାଇପ୍ର ଆପଣଙ୍କର କ'ଣ ନା ଏଇଟା ଖାଲି ଜେନେରାଲ କଥା, ଏଇଟା କିଛି ଏତେ ମନେ ରଖିବାର ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଜଷ୍ଟ ଓଭରଲୁକ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି। ତେବେ ଆଜିର ମଧ୍ୟ ଆପଣଙ୍କର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଏଇଠି ପରିସମାପ୍ତି ଘଟିଛି। ତେବେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।